ପୁଣି ଚର୍ଚ୍ଚାରେ ଲଳିତ। ଆମେ କହୁଛୁ ଟ୍ରାଫିକ୍ ହାବିଲଦାର ଲଳିତ ମୋହନ ରାଉତଙ୍କ ସମ୍ପର୍କରେ। ହାତରେ ଝାଡ଼ୁ ଧରି ରାସ୍ତା ସଫା କରିଛନ୍ତି। ଦୁର୍ଘଟଣାରୁ ଲୋକଙ୍କୁ ରକ୍ଷା କରିବା ପାଇଁ କଟକ ଶିଖରପୁର ଛକରେ ବାଲି ଗୋଡ଼ି ଓଳେଇ ସଫା କରିଛନ୍ତି ଲଳିତ। ପୂର୍ବରୁ ମଧ୍ୟ ଦ୍ରୁତଗାମୀ ଟ୍ରକ୍ ଆଗରୁ 4 ଜଣ ଲୋକଙ୍କର ଜୀବନ ରକ୍ଷା କରିଥିଲେ ଲଳିତ। ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ପୋଲିସ କମିଶନର ସମ୍ମାନିତ କରିଥିଲେ। ଲଳିତଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ମୁଁ କାଲି ଶିଖରପୁରରେ ଡ୍ୟୁଟି କଲାବେଳେ ଯେଉଁପରି ଗୋଡ଼ି ଗୁଡ଼ା ପଡ଼ିଥିଲା, ଲୋକମାନଙ୍କ ଅସୁବିଧା ସହିତ ଆମର ତ କର୍ତ୍ତବ୍ୟ ସେଇଟା, ଲୋକମାନଙ୍କ ସେବା ହିଁ ଆମର କର୍ତ୍ତବ୍ୟ। ଆମେ ସବୁବେଳେ ଯାଉ ଦେଖୁଛୁ ଗାଡ଼ି ସ୍ଲିପ୍ କରୁଛି, ଗାଡ଼ି ମଟର ସେ ସ୍ଲିପ୍ କରୁଛି। ଯେହେତୁ କିଛି ଉପାୟ ନ ପାଇ ମୁଁ ଜଣଙ୍କୁ ଆଣିକି ଝାଡ଼ୁ ଆଣି ଗାଡ଼ି ରଖିକି ସେଠୁ ଓଳେଇଲେ। ଯାହା ହଉ ଯେମିତି ହଉ ବହୁତ ଗାଡ଼ି ପଡ଼ିଥାନ୍ତା, ଦେଖିଲେ ଆଉ ସଫା କରିବା ମାତ୍ରେ ସବୁ ଗାଡ଼ି ମଟର ସବୁ ଭଲରେ ଭଲରେ ସବୁ ଆରାମସେ ଗଲେ। ଆମର ହିଁ ସେଇଟା କର୍ତ୍ତବ୍ୟ। ଆମେ ସବୁବେଳେ ଟ୍ରାଫିକ୍ କର୍ମଚାରୀମାନେ ସବୁବେଳେ ସବୁ ଲୋକଙ୍କ ସେବା ପାଇଁକି ଅନେଇ ବସିଥାଉ। କେତେବେଳେ ଭଲ ମନ୍ଦରେ ସବୁ ଲୋକ ଆସୁଛନ୍ତି, ରୋଡ଼ରେ ଯାଉଛନ୍ତି, ଭଲରେ ଯାଆନ୍ତୁ। ଆମେ ସବୁବେଳେ ସେଇ କର୍ତ୍ତବ୍ୟ ହିଁ ଆମେ କରିଥାଉ, ସବୁବେଳେ ହିଁ ରହିଥାଉ।